ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2025-26ର ତୃତୀୟ ଶ୍ରେଣୀ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଚଲାଇ ଡ୍ୟାସ୍ କରି ମିହନ୍ତ ବୁଣେ କପଡ଼ା ଥାନ। ଏହାର ଉତ୍ତର ଲେଖିବା ତନ୍ତ। ଚଲାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ। ଖ ନମ୍ବର, ପଞ୍ଚାୟତ ସମିତିର ମୁଖ୍ୟ ଡ୍ୟାସ୍ ଅଟନ୍ତି। ଉତ୍ତର ଲେଖିବା ଚେୟାରମ୍ୟାନ୍। ଗ ନମ୍ବର, ସବ୍ ଡିଭିଜନର ମୁଖ୍ୟ ଡ୍ୟାସ୍ ଅଟନ୍ତି। ଉତ୍ତର ଲେଖିବା ଉପଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 2 ନମ୍ବର, ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ଦମକଳ କେନ୍ଦ୍ରର ଟେଲିଫୋନ୍ ନମ୍ବର 101 ଅଟେ। ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ଜାତି ସମ୍ବନ୍ଧୀୟ ପ୍ରମାଣପତ୍ର ଜିଲ୍ଲାପାଳ ଦିଅନ୍ତି। ଏଟା ଭୁଲ ଅଛି, ଏହା ପାଖରେ ଭୁଲ ଚିହ୍ନ ଦେବା। ଗ ନମ୍ବର, ଗହମ ଅଟାରୁ ହୋଇଥାଏ। ଏଟା ଭୁଲ ଅଛି, ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 3 ନମ୍ବର, ଏକ ପଦରେ ପ୍ରକାଶ କର। କ, ଯେଉଁ ରଙ୍ଗର ବତି ଜଳିଲେ ଗାଡ଼ି ନିରାପଦରେ ଯାଏ, ଏହାକୁ କୁହାଯାଏ ସବୁଜ ବତି। ଖ ନମ୍ବର, ଯିଏ ଜିଲ୍ଲାର ପ୍ରଶାସନିକ ମୁଖ୍ୟ ତାଙ୍କୁ କୁହାଯାଏ ଜିଲ୍ଲାପାଳ। ଗ ନମ୍ବର, ଯେଉଁ ଫସଲକୁ ବିକ୍ରି ଉଦ୍ଦେଶ୍ୟରେ ଚାଷ କରାଯାଇଥାଏ ତାହାକୁ କ'ଣ କୁହାଯାଏ ଏକ ପଦରେ? ଅର୍ଥକାରୀ ଫସଲ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 4 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। କ ସ୍ତମ୍ଭରେ ଅଛି ଡାକ୍ତର, ବ୍ୟାଙ୍କ, ସୂର୍ଯ୍ୟମୁଖୀ। ଖ ସ୍ତମ୍ଭରେ ଅଛି ATM ବ୍ୟବସ୍ଥା, ତୈଳ ବୀଜ ଓ ଷ୍ଟେଥୋସ୍କୋପ୍। ଡାକ୍ତର ହେଇଯିବ ଆମର ଷ୍ଟେଥୋସ୍କୋପ୍, ବ୍ୟାଙ୍କ ATM ବ୍ୟବସ୍ଥା, ସୂର୍ଯ୍ୟମୁଖୀ ତୈଳବୀଜ। 5 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପଞ୍ଚାୟତର ଚାଷୀମାନଙ୍କୁ ଡ୍ୟାସ୍ ଚାଷ ବିଷୟରେ ପରାମର୍ଶ ଦେଇଥାନ୍ତି। ଅପସନରେ ଅଛି ସରପଞ୍ଚ, ଗ୍ରାମ ସେବକ ନା ୱାର୍ଡ ମେମ୍ବର। ଏହାର ସଠିକ୍ ଉତ୍ତରଟି ହେଇଯିବ ଗ୍ରାମ ସେବକ। ଖ ନମ୍ବର, ପୋଲିସକୁ ଡ୍ୟାସ୍ ଚୋର ଧରିବାରେ ସାହାଯ୍ୟ କରିଥାଏ। ହାତୀ, ବିରାଡ଼ି ନା କୁକୁର? ସଠିକ୍ ଉତ୍ତର ହେଇଯିବ ଆମର କୁକୁର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 6 ନମ୍ବର, ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ଥାନାରେ କାର୍ଯ୍ୟ କରୁଥିବା ଦୁଇ ଜଣ କର୍ମଚାରୀଙ୍କ ନାମ ଲେଖ। ଉତ୍ତରରେ ଲେଖିବା ହାବିଲଦାର ଓ କନଷ୍ଟେବଲ। ଖ ନମ୍ବର, କମାର ଲୁହାରୁ କ'ଣ କ'ଣ ତିଆରି କରିଥାଏ? ଦୁଇଟିର ନାମ ଲେଖ। ଉତ୍ତରରେ ଲେଖିବା ଦା ଓ ପନିକି। ଗ ନମ୍ବର, କେଉଁ କେଉଁ ସ୍ଥାନରେ ଧାଡ଼ିରେ ଛିଡ଼ା ହେବା ନିୟମ ପ୍ରଯୁଜ୍ୟ ଅଟେ? ଦୁଇଟି ସ୍ଥାନର ନାମ ଲେଖ। ଆମେ ଲେଖିବା ବ୍ୟାଙ୍କ ଓ ଡାକ୍ତରଖାନା। 7 ନମ୍ବର, କାରଣ ଦର୍ଶାଅ। କ, ଡାକଘର ଏକ ଉପକାରୀ ଅନୁଷ୍ଠାନ ଅଟେ। ଖ, ଗ୍ରାମ ପଞ୍ଚାୟତର ଲୋକେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ପ୍ରଥମେ ଲେଖିବା ଡାକଘର ଏକ ଉପକାରୀ ଅନୁଷ୍ଠାନ ଅଟେ। ଡାକଘରୁ ଆମେ ଚିଠି, ଲଫାଫା, ପୋଷ୍ଟକାର୍ଡ଼ ଆଦି ପାଉ। ଡାକଘରୁ ଟଙ୍କା ଆମେ ଜମା ରଖିଥାଉ, ଟଙ୍କା ଉଠାଇ ପାରୁ। ତାପରେ ଡାକଘରୁ ଦୂର ଜାଗାକୁ ଚିଠି ପଠାଯାଏ, ଆସିଥିବା ଚିଠି ବଣ୍ଟାଯାଏ। ସେଥିପାଇଁ ଡାକଘର ଏକ ଉପକାରୀ ଅନୁଷ୍ଠାନ ଅଟେ। ଖ ନମ୍ବର, ଗ୍ରାମ ପଞ୍ଚାୟତର ଲୋକେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହ ମାଗଣାରେ ଔଷଧ ଦେଇଥାଏ। ତେଣୁ ଗ୍ରାମ ପଞ୍ଚାୟତର ଲୋକେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗ ନମ୍ବର, ଆମେ ପୋଲିସକୁ ବନ୍ଧୁ କହିବା। ଏହାର ଉତ୍ତରରେ ଲେଖିବା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରେ, ଚୋରି ଜିନିଷ ଠାବ କରେ, ଚୋର ଧରେ, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରେ। ତେଣୁ ଆମେ ପୋଲିସକୁ ବନ୍ଧୁ କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 8 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ, ତହସିଲଦାର। ତହସିଲଦାରଙ୍କ ଉପରେ ଟିପ୍ପଣୀ ଲେଖିବା। ଜମି ଜମା ବିଷୟ ବୁଝନ୍ତି, ଜମିର ଖଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମୋକଦ୍ଦମାର ଫଇସଲା ଓ ବିଚାର କରନ୍ତି। ଖ ନମ୍ବର, ଅଦାଲତ। ଅଦାଲତ ଦୁଇ ପ୍ରକାର, ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ଜମିବାଡ଼ି ସମ୍ପତ୍ତିଗତ ବିଚାର ଦେୱାନୀ ଅଦାଲତରେ ହୋଇଥାଏ। ଚୋରି, ମାରପିଟ, ଗଣ୍ଡଗୋଳ ଏହାର ବିଚାର ଫୌଜଦାରୀ ଅଦାଲତରେ ହୋଇଥାଏ। ଗ, ପୌର ପରିଷଦର କାର୍ଯ୍ୟ। ପୌର ପରିଷଦର କାର୍ଯ୍ୟରେ ଲେଖିନେବା ଶିକ୍ଷା ବ୍ୟବସ୍ଥା, ଗମନାଗମନର ସୁବିଧା, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଇତ୍ୟାଦି। 9 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। କ, ରାସ୍ତାରେ ଗଲାବେଳେ କି କି ନିୟମ ମାନିବା ଉଚିତ? ଆମେ ଲେଖିବା ରାସ୍ତାରେ ଗଲାବେଳେ ସବୁବେଳେ ନିଜ ବାମ ପଟେ ଯିବା, ରାସ୍ତା ପାରି ହେଲାବେଳେ ଉଭୟ ବାମ ଡାହାଣ ଦେଖିକି ରାସ୍ତା ପାରି ହେବ, ଲାଲ ବତି ଜଳୁଥିଲେ କେବେ ହେଲେ ରାସ୍ତା ପାରି ହେବା ନାହିଁ। ଖ ନମ୍ବର, ବ୍ୟାଙ୍କ ଠାରୁ କି କି ଉପକାର ପାଇଥାଉ? ଉତ୍ତରରେ ଲେଖିବା ବ୍ୟାଙ୍କ ପାଠ ପଢ଼ିବା ପାଇଁ ଋଣ ଦିଏ, ବ୍ୟାଙ୍କରେ ଆମେ ଟଙ୍କା ସୁନା ନିରାପଦରେ ରଖିଥାଉ, ବ୍ୟାଙ୍କ ବ୍ୟକ୍ତିଗତ ଋଣ ଦିଏ, କୃଷି ଋଣ ଦିଏ।
ଗ ନମ୍ବର, ଡାକ୍ତରଖାନାର 3 ଜଣ କର୍ମଚାରୀ ଓ ତାଙ୍କ କାର୍ଯ୍ୟ ଲେଖ। ଡାକ୍ତରଖାନାରେ କାମ କରୁଥିବା 3 ଜଣ କର୍ମଚାରୀଙ୍କ ନାମରେ ଲେଖିବା ଡାକ୍ତର, ନର୍ସ ଓ କମ୍ପାଉଣ୍ଡର। ତାଙ୍କ କାର୍ଯ୍ୟ ଲେଖିବା, ଡାକ୍ତର ରୋଗୀମାନଙ୍କୁ ଚିକିତ୍ସା କରନ୍ତି, ନର୍ସ ରୋଗୀମାନଙ୍କର ସେବା କରନ୍ତି, କମ୍ପାଉଣ୍ଡର ରୋଗୀମାନଙ୍କୁ ଔଷଧ ଦିଅନ୍ତି। ଘ ନମ୍ବର, ବଢ଼େଇ କାଠ କାମ ପାଇଁ କ'ଣ କ'ଣ ବ୍ୟବହାର କରିଥାଏ ଲେଖିବା। ଯେମିତିକି କରତ କହିପାରିବା। ଏମିତି ବଢ଼େଇ କ'ଣ କ'ଣ ବ୍ୟବହାର କରେ କାଠ କାମ ପାଇଁ ତାହା ଆମେ ଲେଖିନେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆମେ 10 ନମ୍ବର ଦେଖିନେବା, ନିମ୍ନରେ ଦିଆଯାଇଥିବା ଟ୍ରାଫିକ୍ ସଂକେତ ଗୁଡ଼ିକ କ'ଣ ସୂଚାଉଛି? କରେ ଯେଉଁ ସଂକେତ ଦିଆଯାଇଛି ତାହା ହମ୍ପସକୁ ସୂଚାଉଛି, ଖ ନମ୍ବରରେ ଯେଉଁ ଅଛି ତାହା ଅଣଓସାରିଆ ରାସ୍ତା ଓ ଗ ଏଇଟା ହେଉଛି ଫାଟକ। 11 ନମ୍ବର ପ୍ରକଳ୍ପ କାର୍ଯ୍ୟ, ଏଥିପାଇଁ 5 ମାର୍କ ଦିଆଯିବ। ଏଇଟା ଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷା 2025-26 ତୃତୀୟ ଶ୍ରେଣୀ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.